ଗଞ୍ଜେଇ ସନ୍ଦେହରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ବସ୍ରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ ବୀଣାପାଣି ବସ୍ରୁ 32 ଲକ୍ଷ ଟଙ୍କା ଜବତ ହୋଇଛି। ଗଞ୍ଜେଇ ସନ୍ଦେହରେ ଅବକାରୀ ବିଭାଗ ଚଢ଼ାଉ ବେଳେ ବସ୍ରୁ ଏହି ଟଙ୍କା ଜବତ ହୋଇଛି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଜବତ ହୋଇଥିବା ଟଙ୍କା ଉକ୍ତ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ବୈଦ୍ୟନାଥପୁର ଥାନା ପୋଲିସକୁ ହସ୍ତାନ୍ତର କରିଛି। ତେବେ ଅଟକ ଥିବା ବ୍ୟକ୍ତି ଜଣକ ଟଙ୍କା ନେଇ କଟକ ଯାଉଥିବା କହିଛନ୍ତି। ସେ ଜଣେ ସୁନା ବ୍ୟବସାୟୀ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
Chandra Samanta, IIC excise EIB unit 2, Brahmapur. ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଦଶହରା ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଚାଲାଣ, ବିଭିନ୍ନ ଚୋରା ମାଦକ ଦ୍ରବ୍ୟ ଉପରେ ଆମେ କଡ଼ା ନଜର ଆଉ ତନଖି କରୁଥିଲୁ। ଗୋଟିଏ ବୀଣାପାଣି ବସ୍କୁ ତଲାସ କଲାବେଳେ ତା ମଧ୍ୟରୁ ଜଣେ ବ୍ୟକ୍ତି ବିପୁଳ ପରିମାଣ ଟଙ୍କା ରଖିକି ଯାଉଥିଲେ, କଟକ ଯାଉଥିଲେ। ତାକୁ ଆମେ ଅଟକ ରଖି ଟଙ୍କା ସମ୍ବନ୍ଧରେ ପଚାରିଲୁ। ସେ ସଠିକ୍ ଉତ୍ତର ଦେଇ ନପାରିବାରୁ ଆମେ ଅବକାରୀ କମିଶନରକୁ ଅବଗତ କରାଇଥିଲୁ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଉକ୍ତ ଟଙ୍କା ଏବଂ ସେ ଲୋକକୁ ଆଣିକି ବିଏନପୁର ଥାନା ଆଇଆଇସିଙ୍କ ଜିମା ଦେଲୁ। ସେ ବ୍ରହ୍ମପୁରରୁ କଟକ ନେଉଥିଲେ। କେତେବେଳେ କହୁଛି ସୁନା ବେପାର କରୁଥିଲି, କେତେବେଳେ କହୁଛି କାଜୁ ବେପାର କରୁଥିଲି, କେତେ ପାର୍ଟସ୍ ବେପାର କରୁଥିଲି, ତାର କିଛି ସଠିକ୍ ମିଳୁନି। ବ୍ୟାଗ୍ ଭିତରେ ନେଉଥିଲେ, ଅଣ୍ଟାରେ ବାନ୍ଧିକି ନେଉଥିଲେ, ଗୋଟେ ବ୍ୟାଗରେ ବି ଓହଳିକି ନେଉଥିଲେ। କଲିକତା ଲୋକ ସିଏ।
ସେ କେଉଁ ସିଟ୍ରେ ବସିଥିଲେ?
ପଛରେ। ତା ବ୍ୟାଗ୍ ତଲାସ କଲୁ ଯେତେବେଳେ ତା ଭିତରୁ ଟଙ୍କା ବାହାରିଲା ପ୍ରାୟ 32-33 ଲକ୍ଷ। ସେ ଗଞ୍ଜେଇ ବୋଲି ସନ୍ଦେହରେ ତଲାସ କଲାବେଳେ ଟଙ୍କା ମିଳିଥିଲା। ସେ ଯେଉଁ ଢଙ୍ଗରେ ମିଳିଥିଲା, ଏଇଟା ବି ସେ ପ୍ରାୟ ସୁନା ବେପାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।